ଧନ ନଥିବା ଲୋକକୁ ସ୍ୱାର୍ଥପର ଲୋକ ଛାଡ଼ିଦିଏ, ଛାଇ ନଥିବା ବୃକ୍ଷକୁ ପଥିକ ଛାଡ଼ିଦିଏ, ପାଣି ନଥିବା କୂଅକୁ ତୁଷାର୍ଥ ବ୍ୟକ୍ତି ଛାଡ଼ିଦିଏ, ଫଳ ନଥିବା ବୃକ୍ଷକୁ ପକ୍ଷୀ ଛାଡ଼ିଦିଏ, ଜ୍ଞାନବିହୀନ ଗୁରୁକୁ ଶିଷ୍ୟ ଛାଡ଼ିଦିଏ, ସେବାବିହୀନ ଶିଷ୍ୟକୁ ଗୁରୁ ପରିତ୍ୟାଗ କରିଦିଏ, ଆଉ ସଦ୍ଗୁଣ ନଥିବା ମଣିଷକୁ ସାରା ସଂସାର ଛାଡ଼ିଦିଏ। ତେଣୁ ଆମେ ଧନବାନ ହେବା ଦରକାର, ଚରିତ୍ରବାନ ହେବା ଦରକାର, ଗୁଣବାନ ହେବା ଦରକାର। ଆମ ଜୀବନରେ ଆମେ ଭଲ ଗୁଣର ଅଧିକାରୀ ହେବା ଦରକାର। କୁହାଯାଏ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଦୁନିଆରେ କେହି ନିଜ ରୂପ ପାଇଁ ମହାନ ହୁଏ ନା, ମଣିଷ ମହାନ ହୁଏ ତ ନିଜ ଭଲ କର୍ମ ପାଇଁ ମହାନ ହୁଏ, ଭଲ ଗୁଣ ପାଇଁ ମହାନ ହୁଏ। ସଡ଼କରେ ବଞ୍ଚୁଥିବା ମଣିଷଟା ସଫଳତାର ଶିଖରରେ ମଧ୍ୟ ପହଞ୍ଚିଯାଏ ନିଜର ଭଲ ଗୁଣ ପାଇଁ। କୁହାଯାଏ, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ପଳାଶ ଫୁଲଟି ଦେଖ କେଡ଼େ ମନୋହର, ବାସନା ନଥିବା ହେତୁ ପାଏ ନା ଆଦର। ପଳାଶ ଫୁଲଟି ଏତେ ସୁନ୍ଦର ହେଇ ମଧ୍ୟ ବାସ୍ନା ନଥିବାରୁ ଦୁନିଆ ତାକୁ ଆଦର କରିନଥାଏ। ଠିକ୍ ସେମିତି ଆମେ ଯେତେ ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେଲେ ବି, ଯେତେ ଧନ ସମ୍ପତ୍ତିର ଅଧିକାରୀ ହେଲେ ବି, ଯେତେ ବଡ଼ କୂଳରେ ଜନ୍ମ ହେଲେ ବି, ଯଦି ଆମ ଭିତରେ ଭଲ ଗୁଣ ନାହିଁ, ଏ ଦୁନିଆ ଆମକୁ ଆଦର କରିବ ନାହିଁ। ଭଲ ଗୁଣ ପାଇଁ ଦୁନିଆ ଆମକୁ ସମ୍ମାନ ଦେଇଥାଏ, ଭଲ ଗୁଣ ପାଇଁ ଦୁନିଆ ଆମକୁ ଆଦର କରିଥାଏ। ପର୍ସ ଥିବ, ପର୍ସରେ ଯଦି ଟଙ୍କା ନଥିବ ପର୍ସ ବେକାର। ନଦୀ ଥିବ, ନଦୀରେ ଯଦି ଜଳ ନଥିବ ନଦୀ ବେକାର। ଜୀବନରେ ସବୁ କିଛି ଥିବ, ଯଦି ଭଲ ଗୁଣ ନାହିଁ ଆମ ଜୀବନ ବେକାର। ଉଡ଼ାଜାହାଜଟିଏ ତିଆରି ହେବ, ସେ ଉଡ଼ାଜାହାଜଟି ତିଆରି ହେଲା ପରେ ସବୁଦିନ ଯଦି ଏୟାରପୋର୍ଟରେ ରହିଗଲା, ସେ ଉଡ଼ାଜାହାଜର ମୂଲ୍ୟ କିଛି ନାହିଁ। ଉଡ଼ାଜାହାଜ ତିଆରି ହେଇଛି ମାନେ ଆକାଶକୁ ଛୁଇଁବା ଦରକାର। ଉପରବାଲା ଆମକୁ ଗୋଟେ ଶ୍ରେଷ୍ଠ ପ୍ରାଣୀ ହିସାବରେ ଏ ସଂସାରକୁ ପଠେଇଛନ୍ତି। ଏ ଜୀବନ ମାଧ୍ୟମରେ କିଏ ହୁଏତ ଧନୀ ହେଇପାରେ, କିଏ ଗରିବ ହେଇପାରେ, କିନ୍ତୁ ଭିତର ଗୁଣ ସମସ୍ତଙ୍କର ସମାନ। ଧନୀ ପାଖରେ ଦୟାର ଗୁଣ ଅଛି, ଗରିବ ପାଖରେ ଦୟାର ଗୁଣ ଅଛି, ଧନୀ ପାଖରେ କ୍ଷମା କରିବାର ଗୁଣ ଅଛି, ଗରିବ ପାଖରେ କ୍ଷମା କରିବାର ଗୁଣ ଅଛି। ଯଦି ଆମର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉନି, ଆମେ ଯେତେ ଉନ୍ନତି କଲେ ବି ସେ ଉନ୍ନତିର ମାନେ କିଛି ନଥାଏ। ଆମେ 100 ହେଇ ଜନ୍ମ ହେଇଛନ୍ତି, 30ରେ ନ ଅଟକିବା ଦରକାର। ଆମେ ଭଲ ଗୁଣର ଅଧିକାରୀ ହେବା ଦରକାର। ଆମ ଜୀବନରେ 100ଟା ଭଲ ଗୁଣ ଥିବ, ଗୋଟିଏ ଖରାପ ଗୁଣ ଥିବ, ଆଉ ସେଇ ଖରାପ ଗୁଣର ବିକାଶ ହେଉଥିବ। 100ଟା ଭଲ ଗୁଣର ମୂଲ୍ୟ କିଛି ରହିବନି ଯଦି ଖରାପ ଗୁଣର ଆମେ ଉନ୍ନତି କରୁଛନ୍ତି। ଆମ ହସ୍ତାକ୍ଷର ଯେତେ ସୁନ୍ଦର ହେଇଥାଉ ପଛେ, ଯଦି ଆମେ ପରୀକ୍ଷା ଖାତାରେ ଆମ ଉତ୍ତର ଭୁଲ ଲେଖିବା, ଆମକୁ ଠିକ୍ ନମ୍ବର ମିଳିବା ଅସମ୍ଭବ। ଝଡ଼ ବର୍ଷା ହେଉଥିବ, ସେଇ ଝଡ଼ ବର୍ଷା ଭିତରେ ଦୀପଟିଏ ଲଗେଇବା ଅସମ୍ଭବ। ଆମ ଜୀବନରେ ଯଦି ଭଲ ଗୁଣ ନାହିଁ, ଆମେ ଆଗକୁ ବଢ଼ିବା ଅସମ୍ଭବ। ଫୁଲ ଫୁଟିଗଲା ପରେ ଆଉ ଥରେ ଫୁଟେ ନା, ଏ ଜୀବନ ଥରେ ଚାଲିଗଲା ପରେ ଆମେ ପୁଣି ଥରେ ମଣିଷ ହେଇକି ଆସିବା, ସେ କଥା କାହାକୁ ବା ଜଣା। ତେଣୁ ଯେଉଁ ଶ୍ରେଷ୍ଠ ଜୀବନ ମିଳିଛି, ଆସନ୍ତୁ ସେଇ ଜୀବନ ପାଇଁ କିଛି ଭଲ ଗୁଣର ଅଧିକାରୀ ହେବା। ଆମ ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କରିବା। ଆମେ ଭଲ ଗୁଣର ଅଧିକାରୀ ହେଇ ଆମ ଜୀବନରେ ଉନ୍ନତି ଆଉ ପ୍ରଗତିର ଦ୍ୱାରକୁ ଖୋଲିବାର ପ୍ରଚେଷ୍ଟା କରିବା। ଆମେ ଭଲ ଗୁଣର ଅଧିକାରୀ ହେବା କି ଖରାପ ଗୁଣର ଅଧିକାରୀ ହେବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।